ଲୋକସଭା ନିର୍ବାଚନ ପୂର୍ବରୁ ଜନତାଙ୍କ ମୁଡ୍ ପରଖିଲା ଇଣ୍ଡିଆ ଟୁଡେ ସି ଭୋଟର। ଆଜି ଭୋଟ ଦେଲେ କିଏ ଗଢ଼ିବ ସରକାର ପ୍ରଶ୍ନର ଆସିଲା ଜନମତ। ସର୍ବେକ୍ଷଣରେ ପୁଣି ବିଜେପି କ୍ଷମତାସୀନ ହେବା ସଂକେତ। ଏନ୍ଡିଏକୁ ମିଳିପାରେ 298 ଆସନ, ୟୁପିଏକୁ 153, ଅନ୍ୟ ଦଳ ପାଇବେ 92। 2024 ପାଇଁ ବିଆର୍ଏସ୍ର ବଡ଼ ପ୍ରସ୍ତୁତି। କେସିଆର୍ ପଠାଇଥିବା ସ୍ୱତନ୍ତ୍ର ବିମାନରେ ଆଜି ହାଇଦ୍ରାବାଦ ଯିବେ ଓଡ଼ିଆ ନେତା। ଜୟରାମ ପାଙ୍ଗିଙ୍କ ସମେତ ଗିରିଧର ଗମାଙ୍ଗ ଆଦି ନେତା ବିଆର୍ଏସ୍ରେ ହେବେ ସାମିଲ। ଆଜି ପରୀକ୍ଷା ପେ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରୁ ଦେଶର 38 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦେବେ ଟିପ୍ସ। ଚାପମୁକ୍ତ ରହି ପରୀକ୍ଷା ଦେବାର ବତେଇବେ ଟ୍ରିକ୍। ପରୀକ୍ଷାର୍ଥୀ ଅଭିଭାବକଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସ୍କୁଲରେ ପଶି ସରସ୍ୱତୀଙ୍କ ମୂର୍ତ୍ତି କଚାଡ଼ି ଭାଙ୍ଗିଦେଲେ ଦୁଇ ଭଉଣୀ। ଜମି ବିବାଦକୁ ନେଇ ଢେଙ୍କାନାଳ ଜିଲ୍ଲା କଣ୍ଟାପାଳ ବିଦ୍ୟାଳୟରେ ଅଘଟଣ। ଦୁଇ ଭଉଣୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୁଣି ଥରେ ନୂଆ ମୂର୍ତ୍ତି ଆଣି ପୂଜାର୍ଚ୍ଚନା କଲେ ଛାତ୍ରଛାତ୍ରୀ। ହକି ବିଶ୍ୱକପ୍ର ସେମିଫାଇନାଲରେ ଆଜି ଲଢ଼େଇ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଦୁଇ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଜର୍ମାନୀ। ଦ୍ୱିତୀୟ ମୁକାବିଲାରେ ମୁହାଁମୁହିଁ ହେବେ ବେଲଜିୟମ ନେଦରଲ୍ୟାଣ୍ଡସ। ଆଜି ଭାରତ ନ୍ୟୁଜିଲାଣ୍ଡ ଭିତରେ ପ୍ରଥମ ଟି-20 ମ୍ୟାଚ୍। ରାଞ୍ଚିରେ 7:30ରେ ହାଇଭୋଲ୍ଟେଜ୍ ମୁକାବିଲା। ଦିନିକିଆ ଶୃଙ୍ଖଳା ମୂଳପୋଛ ପରେ ଟି-20 କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।